ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ପୁଣି ଫୁଲୁଛି ବୈତରଣୀ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.17 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି ବଲ୍ଲଭୀ ଘାଟରେ ବିପଦ ସଂକେତ 13.34 ମିଟରରେ ଥିବାବେଳେ ଏବେ 10.55 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଦଶରଥପୁରରେ 9.06 ମିଟର ବିପଦ ସଂକେତ ଥିବାବେଳେ ଏବେ 10.06 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବୈତରଣୀ ସମ୍ପର୍କରେ ସୂଚନା ଦେଇଛନ୍ତି। ବୈତରଣୀ ସତର୍କ ସଂକେତ ଉପରେ ଅଛି। ଆଖୁଆପଦାରେ ବିପଦ ସଂକେତ ନାହିଁ। ତେବେ କେନ୍ଦ୍ରୀୟ ଜଳ ଆୟୋଗର ଆକଳନ ଅଛି ଯେ ବିପଦ ସଂକେତ ପାଖରେ ରହିବ। ଜିଲ୍ଲା ପ୍ରଶାସନ ମୁଖ୍ୟଯନ୍ତ୍ରୀଙ୍କୁ ଆଲର୍ଟ କରାଯାଇଛି। ସୁବର୍ଣ୍ଣରେଖାରେ 5 ଥର ବନ୍ୟା ହୋଇଛି, ହେଲେ ଏବେ ସେଠି ବନ୍ୟା ସ୍ଥିତି ନଥିବା କଥା ସ୍ପଷ୍ଟ କରିଛନ୍ତି। ଗତକାଲି ବର୍ଷା ବୈତରଣୀ ବେସିନରେ ହୋଇଛି, ତେଣୁ ଫୁଲିଛି, ହେଲେ ବନ୍ୟା ନାହିଁ। ତଳିଆ ଅଞ୍ଚଳରେ ନିଷ୍କାସନ ହେବାକୁ ସମୟ ଲାଗିବ। ହୀରାକୁଦର 8ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏବେ 610.54 ଫୁଟ ପାଣି ଅଛି। ଆଗକୁ ଆହୁରି ଗେଟ୍ ବନ୍ଦ କରାଯିବ। ରେଙ୍ଗାଲିର ଗୋଟିଏ ଗେଟ୍ ଦେଇ ବ୍ରାହ୍ମଣୀ ଜଳ ନିଷ୍କାସନ ହେବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ବିପଦ ସଂକେତ ଉପରେ ନାହିଁ, ସତର୍କ ସଂକେତ ଉପରେ ଅଛି ବୈତରଣୀ ଆଖୁଆପଦାରେ, ଯେଉଁଟାକି 10ଟା ବେଳର ଯେଉଁଟା ଅଛି ଆମର 18.29 ମିଟର ସେଥିରେ ଜଳସ୍ତର ଅଛି, ଯେତେବେଳେ କି ଆମର ବିପଦ ସଂକେତ ହେଉଛି 18.33। ଆମର ପୂର୍ବାନୁମାନ ଅଛି କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ଯେ ସେଇଟା 18.30ରେ ହେଇକିରି ରହିଯିବ, ଆଉ ଉପରକୁ ଯିବ ନାହିଁ। ତେବେ ଯେହେତୁ ଏଇଟା ବହୁତ ଛୋଟ ମାର୍ଜିନ୍ ରହୁଛି, ଆମେ ସମସ୍ତଙ୍କୁ ସତର୍କ କରିଦିଆଯାଇଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଆମର ଚିଫ୍ ସେଠି ସମସ୍ତଙ୍କୁ ଯେଉଁ କ୍ଷେତ୍ରାଧିକାରୀମାନେ ଅଛନ୍ତି ଅଧେ ସମସ୍ତେ ସବୁ ଆଲର୍ଟ ହେଇକିରି ଅଛନ୍ତି ଏବଂ ସବୁ ପ୍ରକାର ସମ୍ଭାବ୍ୟ ପରିସ୍ଥିତି ପାଇଁ ସମସ୍ତେ ପ୍ରସ୍ତୁତ ହେଇକିରି ଅଛନ୍ତି।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ।